ଭେଡେନ ଥାନା ପପଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଖିଫୁଟା ଗ୍ରାମରେ ମଙ୍ଗଳବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ଆଖିଫୁଟା ଛକରେ ରହୁଥିବା ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପୋଲିସ ସୂଚନା ମୁତାବକ, ମୃତ ତିନି ଜଣ ହେଲେ ଗୋଟିଏ ପରିବାରର ସ୍ୱାମୀ ଓ ତାଙ୍କ ଦୁଇ ସ୍ତ୍ରୀ। ଟଙ୍କଧର ସାହୁ ବୟସ 70, ତାଙ୍କ ଦୁଇ ସ୍ତ୍ରୀ ଦ୍ରୌପଦୀ ସାହୁ ବୟସ 60, ମାଧବୀ ସାହୁ ବୟସ 45 ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଲୋକେ ଯିବା ଆସିବା କରୁଥିବା ସମୟରେ ଗତକାଲିଠାରୁ ଘରୁ କେହି ନ ବାହାରିବା ସହ ଘର କବାଟ ବନ୍ଦ ଥିବାରୁ ଲୋକେ ଉକ୍ତ ଘରେ କିଛି ଅଘଟଣ ଘଟିଥିବା ଭାବି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ବରଗଡ଼ ଏସ୍ଡିପିଓ ଅମୃତ ପଣ୍ଡା, ଭେଡେନ ଅତିରିକ୍ତ ତହସିଲଦାର ଦେବାନନ୍ଦ ସାହୁ, ଭେଡେନ ଆଇଆଇସି ସଙ୍ଗୀତା ମହାପାତ୍ର, ରୁଷୁଳା ଫାଣ୍ଡି ଅଧିକାରୀ ଅରୂପ ରଞ୍ଜନ ବରାଇ ସମେତ ପୋଲିସ ଫୋର୍ସ ପ୍ରମୁଖ ପହଞ୍ଚି ଘର କବାଟ ଭଙ୍ଗାଯାଇଥିଲା। ଘର ଭିତରେ ଦୁଇ ସ୍ତ୍ରୀଙ୍କ ମୃତଦେହ ଘର ବରାଣ୍ଡାରେ ପଡ଼ିଥିବା ବେଳେ ଘର ଭିତରେ ସ୍ୱାମୀର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଉକ୍ତ ଘର ପଛପଟୁ କବାଟ ବନ୍ଦ ଥିବାରୁ ଉକ୍ତ ମୃତ୍ୟୁ ଘଟଣାକୁ ନେଇ ଗ୍ରାମରେ ଏହା ଏକ ଗଣ ଆତ୍ମହତ୍ୟା ନା ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ମୃତ ଟଙ୍କଧର ସାହୁ ଓ ତାଙ୍କ ଦୁଇ ସ୍ତ୍ରୀ ଦ୍ରୌପଦୀ ସାହୁ ଓ ମାଧବୀ ସାହୁଙ୍କ କୌଣସି ସନ୍ତାନ ନଥିଲେ। ସେମାନେ ସମସ୍ତେ ଗୋଟିଏ ଘରେ ରହୁଥିଲେ। ପୋଲିସ ଶବ ଦେଖିଲା ବେଳେ ବାରଣ୍ଡାରେ ଦୁଇଟି ମୃତଦେହ ପଡ଼ିଥିବା ଦ୍ରୌପଦୀ ସାହୁ ବୟସ 60 ଓ ମାଧବୀ ସାହୁ ବୟସ 45, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ପ୍ରବଳ ରକ୍ତ ବାହାରିଥିବାର ଦେଖାଯାଇଛି। ଘର ଭିତରେ ଗୋଟିଏ ମୃତଦେହ ଟଙ୍କଧର ସାହୁ ବୟସ 70, ତାଙ୍କ କ୍ଷତବିକ୍ଷତ ଶବ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବେ ଦେଖିବାକୁ ବାକି ରହିଲା।
ଆନନ୍ଦ ଦେହେରୀ।
ଯିଏ ଖରାପ ହେଇଛନ୍ ତାଙ୍କର କାଣା ଲାଗବେ?
ମୋର୍ ଭଉଣୀ।
ଆଚ୍ଛା, କାଣା କେନ୍ତା କେନ୍ତା ହେଲା, କେନ୍ତା ଖବର ପାଇଲେ, କାଣା ହେଇଛେ ବୋଲି ଅନୁମାନ କରୁଛନ୍?
ବାହାରେ ବାହାରେ ଏନ୍ତା ତାର୍ ମଧ୍ୟରୁ ମୁଇଁ ଏନ୍ତା କଥାବାର୍ତ୍ତା ଶୁଣିଲି। ତାପରେ ମୁଇଁ ବାହାରୁ ପଲେଇ ଆସିଲି। କାଣା ହେଲା କାଣା ନାଇଁ ବୋଲିକିରି ମୁଇଁ ଫୋନ୍ କଲି, ନାଇଁ ଉଠାଲେ। ଏନ୍ତା। ତାପରେ ଏଇଟା ମୁଇଁ ଆସିଲି ପଲେଇ ବୋଲେ ସେଥିର୍ଲାଗି ଆପଣ ତଦନ୍ତ କରୁନ୍।
କେନ୍ତା ହେଇଥିବା ବୋଲି ଆପଣ ଅନୁମାନ କରୁଛନ୍?
ମୁଇଁ ଆସିଲି, ଦେଖିଲି ବେଲେ ମର୍ଡ଼ର ଆସେ।
କାଣା ହେଇ? ଆଚ୍ଛା, କିଏ କରିଥିବେ, କାଣା ଏନ୍ତା କିଛି?
ମୁଇଁ କାହାକେ ଅବିଶ୍ୱାସ ନାଇଁ କରବାର୍, କୌଣସି ଲୋକ କାହାକେ ମୁଇଁ ଡାଉଟ୍ ନାଇଁ କରବାର୍।
ଆଜ୍ଞା, କାଣା ଦାବି କାଣା କରୁଛନ୍? ଥାନା ହଲ୍ରେ ଆସିଛନ୍, କାଣା କହୁଛନ୍? କାଣା ଆପଣଙ୍କର ଦାବି କାଣା ଅଛି? ଯିଏ ତାର ପ୍ରକୃତିରେ ହତ୍ୟା କରିଛେ ବୋଲି ଭାବୁଛନ୍ ଯିଏ ତାର?
ତଦନ୍ତ କରୁନ୍ ସାର୍।
ହୁଁ।
ହଁ, ତଦନ୍ତ।
ଆମ ଏଇ ଗାଁରେ।
ଆଜ୍ଞା।
ଆପଣଙ୍କ ନାଁଟା ଆଜ୍ଞା?
କ୍ରିଷ୍ଣା ପି କ୍ରିଷ୍ଣା।
କାଣା କହିବେ, ଆଜି ଯେନ୍ ଆପଣଙ୍କ ଗାଁରେ ଘଟିଛି ଗୋଟେ ମର୍ଡ଼ର କେସ୍ ନେଇକିରି?
ମୁଇଁ ବିଶେଷ କରି କିଛି ବେଶୀ ନାଇଁ ଜାନି, କାହିଁକି ସେ ଲୋକମାନେ ତ ବହୁତ ବଢ଼ିଆ ଲୋକ। ଏ ଗାଁର କାହାରି ସାଙ୍ଗେ କିଛି ଶତ୍ରୁତା ନଥାଏ ଆଉ କିଛି ଭଲସେ ତାଙ୍କର ହିସାବରେ ସେମାନେ ଚାଲୁଥିଲେ। ତାଙ୍କର ବିଷୟରେ ଆମେ ବେଶୀ ଲୋକମାନେ ବି ତାଙ୍କୁ ପ୍ରେମ କରୁଥିଲେ ଆଉ ସେମାନେ ଭଲ ଲୋକ ଥିଲେ ଆର୍ ଗାଁର ସାଙ୍ଗେ ବି ସମସ୍ତଙ୍କର ମିଳିମିଶିକରି ଥିଲେ ସେମାନେ।
ଆଜ୍ଞା।
ଆଉ ସେମାନେ ତାଙ୍କରଟା ଖାଉଥିଲେ, ତାଙ୍କରଟା ପିଉଥିଲେ, କିଛି ନାହିଁ, ଭଲସେ ତାଙ୍କର ଘରେ ହିଁ ଥିଲେ ସେମାନେ। କେନ୍ ଆଡ଼କେ କେନ୍ସି ମଦ କିଛି କାର୍ଯ୍ୟ କଲ ହିସାବରେ ତ ମୁଁ ସେଇଟା ତ ମୁଁ କହିପାରିବି ନାହିଁ।
ଆଗରୁ କଲି କଜିଆ କିଛି ହଉଥିଲେ? ତାଙ୍କର ନିଜ ନିଜର ଭିତରେ?
ଆଉ ସେମାନେ ଏତିକି ଆମେ ଜାଣିଛୁ ଆମର ଗାଁର ବିଷୟ, ସେମାନେ ଭଲ ଥିଲେ ଆଉ ସେମାନେ ସମସ୍ତେ ଭଲ ମିଶିକରି ଚାଲୁଥିଲେ।
କେନ୍ତା ଏନ୍ତା ବଡ଼ ଘଟଣାଟେ ଘଟବା ବୋଲିକରି ଆପଣ ଭାବିଥିଲେ?
ହଁ, ନା ଭାବିତେ ଆଉ ସେନ୍ତା ବିଷୟ ତ ଆମେ ତ ନା ଭାବିତେ। ଆଉ ସେନ୍ତା ଘଟଣା ଘଟିଛେ ବୋଲେ ବହୁତ ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟିଛେ ଏଇଟା।
କେତେବେଳେ ଜାଣିଲେ ଏନ୍ତା ଘଟଣାଟେ ଘଟିଛି ବୋଲିକିରି?
ଏଟା 10-11 ବଜେ ଆଡ଼େ ଜାଣିଛ।
ଆଜ୍ଞା।
ଆଚ୍ଛା, ଏଇଟା କାଣା ବୋଲି ଭାବୁଛନ୍ ଆପଣ? ଯେହେତୁ ତିନିଟା ଡେଡ୍ ବଡି ପଡ଼ିଛେ, ତାଙ୍କର ସୁନା ବେକରେ ବି ଲାଗିଛେ, ଡକାୟତି ନାହିଁ, ଚୋରି ନାହିଁ ସାମଗ୍ରୀ, ତ ଏଇଟା କାଣା ଆତ୍ମହତ୍ୟା ହେଇଥିବା?
ସେଟା କିଛି ପ୍ରୁଫ୍ରେ ଯାହା ଜଣା ପଡ଼ବା ସେନୁ କହିପାରମା, କାରଣ ଆମେ ତ ଗୋଟେ ଭାବିକରି କହିବାଟା ବି ଭୁଲ ଆଉ କାହାରିର ବିଷୟ କହିବାଟା ବି ଭୁଲ, ଜଣଙ୍କର ବିଷୟରେ କହିବାଟା ଭୁଲ। କିନ୍ତୁ ଏଇଟା ଇନକ୍ୱାରି କଲା ପରେ ଜାନ୍ମା ଯେ ସବେ ଜାଣିପାରମା ଯେ ଏଇଟା କେନ୍ ବିଷୟରେ ଘଟଲା।
ତାଙ୍କର ପରିବାରରେ ଆଉ କିଏ କିଏ ରହୁଥିଲେ?
ତାଙ୍କର ପରିବାର ବିଷୟରେ ଆମେ କିଛି ନାଇଁ ଜାନି।
ନାଇଁ, କିଏ କିଏ ରହୁଥିଲେ ଆରୁ କି ସେମାନେ ତିନି ଜଣ ଖାଲି ଥିଲେ?
ତିନି ଜଣ ଥିଲେ ସେମାନେ।
ଆଉ ପିଲା ଛୁଆ କିଛି?
ନା, ପିଲା ଛୁଆ କେନ୍ସି ନାଇଁ ଥାଏ।
ମୋର୍ ନାଁ ଗୋପାଳ ଚନ୍ଦ୍ର ବାଗ, ପାଖର ଗାଁର। ଆମେ ଯେତେବେଲେ ଆସିଲୁ, ଦେଖିଲୁ 11:30 ବଜେ ଆଜି ଏଇଟା ନାଇଁ ଖୋଲିଥାଇ। ସେତେବେଳେ ଦେଖିଲେ ଯେ ଯେତେବେଳେ କବାଟ ନାଇଁ ଖୋଲିଥାଇ, ଦେଖିଲେ ସାଇଡ଼ରୁ ଯେତେବେଳେ ଝରକାରୁ ଦେଖିଲେ ତାଙ୍କର ମୃତ ଶରୀର ପଡ଼ିଛେ। ତ ପୋଲିସକୁ ଇନଫର୍ମ କରିକରି ସୁଡ଼ା ଫାଣ୍ଡିକେ ଯେତେବେଳେ ଇନଫର୍ମ କଲେ, ତାରୁ ପୋଲିସ ଆସିକରି ତଦନ୍ତ କରୁଛନ୍ତି।
କାଣା ହେଇଥିବା ବୋଲି ଅନୁମାନ କରୁଛନ୍ତି ଆପଣ?
ଦେଖୁନ୍ ଆଜ୍ଞା, ଏହାନି ଏଇଟା ହତ୍ୟା କି ଆତ୍ମହତ୍ୟା କିଛି ଜଣା ପଡ଼େ, ହତ୍ୟା ହେଇଥିବା ବୋଲି ଆମେ ଅନୁମାନ କରୁଛୁ। ଗୋଟେ ହଜବେଣ୍ଡ ଯୁଡ଼େ, ଗୋଟେ ହଜବେଣ୍ଡ ଆଉ ତାଙ୍କର ୱାଇଫ୍ ଯୁଡ଼େ।
କେନ୍ କେନ୍ ଅବସ୍ଥାରେ ଶବଟା ପଡ଼ି ରହିଛି, ତ ନିଶ୍ଚିତ ଭାବେ ହତ୍ୟା କରାଯାଇଥିବା ବୋଲି ଯାହା ଅନୁମାନ କରାଯାଉଛି। ତ ପୋଲିସ ପହଞ୍ଚିছে, କାଣା ଆପଣଙ୍କୁ କେନ୍ତା ଲାଗୁଛି?
ଆଜ୍ଞା, ଏଇଟା ତ ଗୋଟେ ହତ୍ୟା ହେଇଥିବା ବୋଲି ଆମେ ଅନୁମାନ କରୁଛୁ। ହତ୍ୟା କି ଆତ୍ମହତ୍ୟା ତ ତଦନ୍ତ ପରେ ଜଣାପଡ଼ବା। ଏହାନି କହିବାଟା ଗୋଟେ ଏଇଟା ତଦନ୍ତ ପରେ ଜଣାପଡ଼ବା ହତ୍ୟା କି ଆତ୍ମହତ୍ୟା।
ପରିବାର କେନ୍ତା ଥିଲେ?
ପରିବାର ତ ହସି ଖୁସି ପରିବାର ଥିଲେ। ତାଙ୍କର ଗୋଟେ ତାଙ୍କ ହଜବେଣ୍ଡ, ତାଙ୍କର ୱାଇଫ୍ ଯୁଡ଼େ ସବୁ ମିଳିମିଶିକରି ଭଲ କରି ଚଲୁଥିଲେ। ପିଲା ଛୁଆ ତାଙ୍କର ନାଇଁ ହେଇତେ, ତ ଫେର୍ ବି ତାଙ୍କର ମନ ଏଇଟା ନାଇଁ, ଭଲ ହସି ଖୁସି ପରିବାର ଥିଲେ।
ଯେ କାଁ ହେଲା ଏନ୍ତା ଘଟଣାଟେ ହେଇଥିବା ବୋଲି ଆପଣ ଭାବୁଛନ୍?
କାହିଁକି ଉପରେ ଆଜ୍ଞା, ଗୋଟେ ହତ୍ୟା କି ଆତ୍ମହତ୍ୟା, ଏଇଟା ତ ଭିତରୁ କବାଟ ବନ୍ଦ ହେଇକରି ଥିଲା। ଯେତେବେଳେ ପଡ଼ୋଶୀ ଲୋକ ଦେଖିଲେ ଯେ କବାଟ ବନ୍ଦ ହେଇଛି, କେନ୍ତା ନାଇଁ ଖୋଲବାର, ସକାଳୁ ଯେନ୍ମାନେ ଉଠସନ୍ କେନ୍ତା ନାଇଁ ଖୋଲବାର ଦେଖିଲେ, ସାଇଡ଼ରୁ ଯେତେବେଳେ ଝରକାରୁ ଦେଖିଛନ୍, ତାରୁ ଇନଫର୍ମ କରିଛନ୍ ପୋଲିସକୁ।
ଆଜ୍ଞା, ଆପଣଙ୍କର ନାଁଟା?
ଆଜ୍ଞା, ଆମେ ଗୋପାଳ ମଟାରୀ, କଦଳୀପାଲି, ଆଖପୁଟା ଛକରୁ। ଆମର ଗାଁ ହେଉଛି 1 କିଲୋମିଟର।
କାଣା ହେଇଥିଲା ଆଜ୍ଞା, ଘଟଣା କାଣା?
ଆଜ୍ଞା, ଆଜି ସକାଳେ ଖବର ପାଇଲୁ ଯେ ଆଖପୁଟା ଛକରେ ଗୋଟେ ଘର ନ ଏଇଟା ତାଲା ପଡ଼ିଛେ, ଆଉ କେନ୍ କାଣା ହେଇଛେ ତାଲୁ କିଛି ନା ଜଣା ପଡ଼ବାର୍ ବୋଲିକିରି ଖବର ପାଇଥିଲୁ। ବୋଲେ ସକାଳୁ ନିକେ ଦେଖେଇଥିଲୁ 9 ବଜେକେ।
ଇ ପରିବାର କେନ୍ତା ଥିଲେ ଆଜ୍ଞା?
ପରିବାର ଭର ପରିବାର ଆଜ୍ଞା, ଗୋଟେ ଯୋଡ଼େ ତାଙ୍କର ମିସେସ୍ ଥିଲେ ଆଉ ଜଣେ ହଜବେଣ୍ଡ, ତିନି ଜଣ ଥିଲେ ସେମାନେ।
କାଁ କରୁଥିଲେ ଇଏ ଟଙ୍କଧର, କାଁ କରୁଥିଲେ?
ସେ ଜଣେ ଏଇଟା ଚାଷୀ ଆଣିଛି, ଚାଷ ନାଇଁ କରୁଥିଲେ, କରିଦେଇଥିଲେ ତାଙ୍କର ଜମିନ, ଆଉ ଘରେ ରହିକରି ରହୁଥିଲେ। ତାଙ୍କର ପୁଅ ଝିଅ କେହି ନାଇଁ ବେଲେ ଆମେ ତିନି ଜଣ କାଣା କର୍ମୁ କହିକରି ଜମି କରିଦେଇଥିଲେ।
ହଁ, ଯେ ଘରେ ଏନ୍ତା କଲି କୁଲା କାଣା ଲାଗୁଥିଲେ?
ନାଇଁ, ହେନ୍ତା ତ କିଛି ନାଇଁ ଜାନେ ଆଜ୍ଞା।
କାଣା ହେଇଥିବା ବୋଲି ଅନୁମାନ କରୁଛନ୍?
ହେନ୍ତି କାଁ ହେଇ ଜାନିପାରବେ ଆଜ୍ଞା, କାଣା ହେଇଥିବା ଯେ ଏଇଟା ତ ସେ ଲାଷ୍ଟ ତିନିଟା ପଡ଼ିଛେ ବୋଲୁଛନ୍, ତାର ବାହାରେ ପୋଲିସ ମାନେ ବି ଆଇଛନ୍।
ସନ୍ଧାନ ଚାଲିଛି?
ହଁ, ସନ୍ଧାନ ଚାଲିଛି, କାଣା ହେବା ଯେ।
ଆପଣଙ୍କ ନାଁ କହିବୁ?
ମୋର୍ ନାଁ ଧନେଶ୍ୱର ପୋଡ଼, ଫୁଟାର ମୁଇଁ। ଆଉ ଇନ କହେବାର୍କେ ମିଲୁଛେ, ମୁଇଁ ଆମର ଇନର୍ ଗୋଟେ ପିଲାଟେ ଗୁରସ୍ ଧଉଥିଲା ପଛଆଡ଼େ, ଏଇଟା ଘର ପଛଆଡ଼େ। ଏ କହେବାର୍ ମତେ ମିଳିଲା ଯେ ସେ ମୋତେ କହୁଥିଲା ଯେ 4:30 ବଜେ ଏମାଗୋ ବାଗୋ ବୋଲିକି ରଡ଼ାରଡ଼ି କରୁଥିଲା।
ସାଉଣ୍ଡ ଶୁଭୁଥିଲା?
ହଁ, ସାଉଣ୍ଡ ଶୁଭୁଥିଲା।
ଇଆଡ଼େ ଦେଖ ମୋବାଇଲ।
ବେଲେ ମୁଇଁ ହେତ୍କି ଜାନିଛେ ବୋଲ ତ, ଆଗ୍କେ ଆର୍ ନାଇଁ ଜାନି।
ଆଜି କେମିତି କେତେବେଳେ ସୁର ପାଇଲ, ଏଇଟା କାନ୍ତେ କରି?
ଏଇଟା 11 ବଜେ ବୋଧେ। କେନ୍ତା ଟ୍ରେନା ଖୋଲବା ବୋଲିକରି ତାର ଦୋକାନ ବାଲା ତାର ଏଇଟା ଗଲା ଆରୁ ପଚରାଲା, ଏତ୍କି ଦୋକାନ କେନ୍ତା ନା ଖୋଲବା ବୋଲିକିରି ତାହାକେ ପଚରା ପଚରି କଲା ବେଲେ ଦେଖିଲା ବେଳକେ ତାଲା ମରା ହେଇଛି ପଛଆଡ଼ୁ ଆଗାଡ଼ୁ।
ଟଙ୍କଧର କାଁ କରସନ୍?
ଟଙ୍କଧରଟା କିଛି ନାଇଁ ଆଜ୍ଞା, ସେ କରକୁରା ଦେଇକରି ତାର ଯୋଡ଼େ ମାଗଣା ରଖିଛି, ଆଉ ସେ କରକୁରା ଦେଇକରି ସେ ଘରେ ବସିକରି ଖାଉଛେ।
ତାର ଛୁଆ ପିଲା କେତେଟା?
ନାଇଁ, ତାଙ୍କ ଛୁଆ ପିଲା ନାଇଁ।
ଏ ଦୁଇ ଜଣ ଯେନ୍ ଅଛନ୍, ତାଙ୍କର କିଏ ଅଛନ୍?
ସେ ଆଗର ମାଇକି ଛୁଆ ପିଲା ନାଇଁ ହେଲା ଯେ ପଛର ମାଇକି ଫେର୍ ଛୁଆ ପିଲା ହେବା ବୋଲିକିରି ପଛର ଗୋଟେ ମାଇକି ମାଗଣାଟେ ଫେର୍ ଆଣିଥିଲା।
ତାଙ୍କର ଭିତରେ ଏନ୍ତା କିଛି ଝଗଡ଼ା ଝାଣ୍ଟି?
ନାଇଁ, ଝଗଡ଼ା ଝଗଡ଼ି କିଛି ନାହିଁ, ସବେ ଠିକ୍ ମିଳିମିଶିକି ଠିକ୍ ରହୁଥିଲେ।
ତ କାଣା ଡାଉଟ୍ ଲାଗୁଛେ ବର୍ତ୍ତମାନ ଯେନ୍ ସ୍ଥିତି ପରିସ୍ଥିତି ଦେଖୁଛନ୍ ଆପଣ?
ଡାଉଟ୍ ବେଲେ ଗୋଟେ ତ ଆଗ ଆଇଲା ଗୋଟେ ତାର ଭଞ୍ଜାଟେ ଯେ ସେ ବାଇକ୍ ଫାଇକ୍ ରହିକିରି ତାର ବାଇକ୍ ଫାଇକ୍ ତାକୁ ଆଗ ନେଇକିରି ପଲେଇ ଯାଇଥିଲା, ସେ ପଗଡ଼ା ପଡ଼ଲା ବେଲେ ଆମେ ଯାହା ଅନୁମାନ କରୁଛୁଁ, ସେ ପିଲାକୁ ଆମକୁ ଡାଉଟ୍ ଲାଗୁଛେ ଟିକେ।
କାଣା ହେଇଛି ବୋଲିକରି, କେନ୍ତା ଅବସ୍ଥାରେ ପଡ଼ିଛି ଡେଡ୍ ବଡି?
ମୁହଁ ମାଡ଼ିକିରି ଆଜ୍ଞା ପଡ଼ିଛନ୍ତି ଦୁଇ ଲୋକ। ହଁ, ଆଘାତ ଦେଇଛନ୍, ପୁରା ବ୍ଲଡ଼ ବାହାରୁଛି।
ହେଲେ ହତ୍ୟା କି?
ଯାହା ମୋତେ ମର୍ଡ଼ର ବୋଲିକି ପୁରା ଡାଉଟ୍ ଲାଗୁଛି।
ସେ ପିଲା ଏନ୍ତା ତାଙ୍କର ଭଞ୍ଜା, ତାର ନାଁ କାଣା?
ତାର ନାଁଟା ଆଜ୍ଞା କହି ନାଇଁ ପାରେ।
ସେ କେନ୍ ଗାଁ?
ସେ ବୋଧେ ମୋତେ ଡୁଙ୍ଗୁରିପାଲି ମତେ ଲାଗୁଛି।
ଆଗରୁ
ଏ ଟୁନିଆମୁଡ଼ା, ଟୁନିଆମୁଡ଼ା, ଟୁନିଆମୁଡ଼ା।
ଆଗରୁ କାଣା ଝଗଡ଼ା ପାତି ହେଉଥିଲେ?
ଝଗଡ଼ା ପାତି ତ ଆମେ ନାଇଁ ଜାନି କିଛି।
କିଛି କ'ଣ ତଦନ୍ତରେ କ'ଣ ମିଳିଛି?
ଆଜି ଆଖିଫୁଟା ଗ୍ରାମରେ ଭେଡ଼େନ ଥାନା ଅଣ୍ଡରରେ ଗୋଟେ ସୂଚନା ଆସିଥିଲା। ସେ ସୂଚନା ଆଧାରରେ ଆମେ ଆସିକରି ଯେତେବେଳେ ତନାଘନା କଲୁ, ଜଣାପଡ଼ିଛି ଗୋଟେ ଘରେ ଦୁଇଟା ମହିଳା ଆଉ ଗୋଟେ ପୁରୁଷ ଲୋକଙ୍କ ଡେଡ଼୍ ବଡ଼ି ମିଳିଛି। ଆଉ ସେଇ ସକାଶେ ଡଗ୍ ସ୍କ୍ୱାଡ଼ ଆସି ତନାଘନା କରିଛନ୍ତି ଆଉ ସାଇଣ୍ଟିଫିକ୍ ଟିମ୍ ଆସି ତନାଘନା କରୁଛନ୍ତି। ପୁରା ହେଇସାରିଲା ପରେ, ଇନଭେଷ୍ଟିଗେସନ୍ ହେଇସାରିଲା ପରେ ଜଣାପଡ଼ିବ। ପ୍ରିଲିମିନାରୀ ଆମେ ଏବେ କିଛି କହିପାରୁନୁ।
ତେବେ କ'ଣ କେଉଁ କେଉଁ ଜାଗାରେ ତାଙ୍କ କ୍ଷତ ହେଇଛି, କେଉଁ ୱେପନ୍ସ ୟୁଜ୍ କରାଯାଇଛି କି କ'ଣ ହେଇଛି, କ'ଣ କହିବେ?
ସାଇଣ୍ଟିଫିକ୍ ଟିମ୍ ପୁରା ଦେଖି ସାରିଲା ପରେ ସେ ଜଣାପଡ଼ିବ।
ଘରେ କିଛି ଚୋରି ହେଇଛି କି ସାମଗ୍ରୀ କିଛି?
ଏବେ ସେମିତି କିଛି କହିହେବନି କିଛି।
ବର୍ତ୍ତମାନ ଯାହା ତଦନ୍ତ ଚଲୁଛନ୍ତି, କିଛି ସୁନା ରୂପା କିମ୍ବା ପଇସା ପତ୍ର କିଛି ଚୋରି ହେଇଛି କି?
ସେମିତି ଆମେ ତଦନ୍ତ କରୁଛୁ, ସବୁ ତଦନ୍ତ ସାପେକ୍ଷ ଅଛି।
ତ ଘଟଣାଟା କେତେବେଳେ ଘଟିଥିବ ବୋଲି ଅନୁମାନ କରାଯାଉଛି?
ଅର୍ଲି ମର୍ଣ୍ଣିଂ ଆୱାର୍ସ ହେଇଛି। ଆମ ଖବର ଆସିଲା, ଆମେ ତୁରନ୍ତ ପଳେଇ ଆସିଛୁ।
କେଉଁ କେଉଁ ଦିଗରେ ଆପଣ ଇଏ ଇନକ୍ୱାରି କରୁଛନ୍ତି?
ସବୁ ଆଙ୍ଗେଲ ଆମେ ଦେଖୁଛୁ। ଏଇଟା ଏନମିଟି ହେଇପାରେ କିମ୍ବା ଆଉ କେଉଁ ଆଙ୍ଗେଲ ହେଇପାରେ, ଆମେ ଦେଖୁଛୁ ଏଇଟା।
କ'ଣ ହେଇଥିବ ଘଟଣା?
କହିହେବନି, ଏବେ କିଛି କହିହେବନି, ଇନଭେଷ୍ଟିଗେସନ୍ ଚାଲିଛି।
ବଡି ରକ୍ତାକ୍ତ ହେଇଛି ବୋଲି ଜଣାପଡ଼ିଛି, କ'ଣ କହିବେ ତାହେଲେ?
ସେ ଇନଭେଷ୍ଟିଗେସନ୍ ହେଇସାରିଲା ପରେ ସବୁ ଜଣାପଡ଼ିବ।
କିଛି ୱେପନ୍ ମିଳିଛି କି?
ସିଏ ବି ଆମର ଚାଲିଛି, ତଦନ୍ତ ଚାଲିଛି।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।